ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାଶ ଗୁରୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ଆପଣଙ୍କ କ୍ରୋଧର କାରଣ କ'ଣ ଅଟେ ଜାଣନ୍ତୁ ନିଜ ରାଶି ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭାରତୀୟ ସଂସ୍କୃତିରେ ବହୁତ ବା ରାଶିର ବହୁତ ମାନ୍ୟତା ଅଛି। ରାଶି ନା କେବଳ ଭବିଷ୍ୟତର ସୂଚନା ଦିଏ, ଏହା ନିଜର ବ୍ୟକ୍ତିତ୍ୱର ଆଇନା ମଧ୍ୟ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ବ୍ୟକ୍ତିର ରାଶିରୁ ଆମେ ତାର ଆଗତ ଭବିଷ୍ୟତ ଜାଣିବା ସହ ବ୍ୟକ୍ତି ସ୍ୱଭାବ ଜାଣନ୍ତୁ। କ'ଣ କହୁଛି ଆପଣଙ୍କ ରାଶି, କେତେ କ୍ରୋଧ କରନ୍ତି ଆପଣ? ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି କଥା କହିବା। ମେଷ ରାଶି, ଏହି ରାଶି ମେଣ୍ଢାର ପ୍ରତୀକ। ଏହି ରାଶିର ମହିଳାମାନେ ବହୁତ ସରଳ। ସାଧାରଣତଃ ଏମାନଙ୍କୁ କ୍ରୋଧ ଜମା ଆସେ ନାହିଁ। ଦର୍ଶକ ବନ୍ଧୁ, ଏବେ ବୃଷ ରାଶିର ସ୍ଥିତି କ'ଣ ରହିବ କହିବା ଆମେ। କାହିଁକି କ୍ରୋଧ ବୃଷ ରାଶିକୁ ଆସେ କି ନାହିଁ ଜାଣିବା। ଦର୍ଶକ ବନ୍ଧୁ, ଏହି ରାଶିର ପ୍ରତୀକ ହେଉଛନ୍ତି କ'ଣ ନା ବଳଦା। ଏହି ରାଶିର ନାରୀ ବହୁତ ପରିଶ୍ରମୀ ଓ କ୍ରୋଧୀ ମଧ୍ୟ, କିନ୍ତୁ ଏମାନେ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବା ମଧ୍ୟ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଉତ୍ତେଜନା ଓ କ୍ରୋଧୀ। ଏହି ରାଶି ବ୍ୟକ୍ତିଙ୍କର ଗୁଣ ମଧ୍ୟରୁ ଶ୍ରେଷ୍ଠ ଗୁଣ କଥା କଥାରେ ରାଗିଯିବା ଏମାନଙ୍କର ଆଦତ। ସ୍ୱାମୀ ହୁଅନ୍ତୁ ବା ପ୍ରେମୀ, ସମସ୍ତଙ୍କୁ ଏମାନଙ୍କର କ୍ରୋଧର ଶିକାର ହେବାକୁ ପଡ଼େ। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆପଣ କ୍ରୋଧୀ ବୋଲି କହିପାରିବେ ନାହିଁ, କାହିଁକି ନା କ୍ରୋଧ ଆସିଲେ ମଧ୍ୟ ସେମାନେ ଚତୁରତାର ସହ ନିଜର କ୍ରୋଧକୁ କମ୍ କରି ନିଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି। ଏମାନଙ୍କର କ୍ରୋଧ ଆମେ ଜାଣିବା, ବାପାରେ ବାପ। ଯାହା ରାଶିରେ ପ୍ରତୀକ ସିଂହ, ସେ ନିଶ୍ଚିତ ହିଁ ଦୁର୍ଗାଙ୍କ ଭଳି କ୍ରୋଧୀ। କିନ୍ତୁ ଏମାନେ ଅଯଥାରେ ରାଗନ୍ତି ନାହିଁ। ଅନ୍ୟାୟ ଦେଖିଲେ ହିଁ ଏମାନେ କ୍ରୋଧ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି। କନ୍ୟା ରାଶି, ଏହି ରାଶିର ବ୍ୟକ୍ତି କ୍ରୋଧୀ ନୁହେଁ, କିନ୍ତୁ କିଛି ବୁଝନ୍ତି ନାହିଁ। ବହୁତ ଭାବନ୍ତି, କିନ୍ତୁ ରାଗନ୍ତି ନାହିଁ। ଅନ୍ୟର ରାଗ ନିଜ ଉପରେ ସାରି ନିଜେ କଷ୍ଟ ପାଆନ୍ତି। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶି। କ୍ରୋଧକୁ କେମିତି ନିୟନ୍ତ୍ରଣରେ ରଖାଯାଏ ଏମାନଙ୍କଠୁ ଶିଖିବା କଥା। ଏମାନଙ୍କର ରାଗ ବଢ଼େ ଓ କମେ। ଏମାନେ କେବେ ଗରମ ତ କେବେ ନରମ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ରାଗ ଏମାନଙ୍କର ନାକ ଅଗରେ ଥାଏ। ବିଛା ଡଙ୍କ ମାରିଲେ ଭଳି ଏମାନଙ୍କ କ୍ରୋଧ। ଦର୍ଶକ ବନ୍ଧୁ, ସେଇଭଳି ଧନୁ ରାଶି। ଏମାନଙ୍କ କ୍ରୋଧ ତ କରନ୍ତି ନାହିଁ, କିନ୍ତୁ ଭାବିଚିନ୍ତି। ଏମାନେ ଅଯଥା କଥାରେ କ୍ରୋଧୀ କରନ୍ତି ନାହିଁ, କିନ୍ତୁ ଯେବେ କ୍ରୋଧ କରନ୍ତି ସିଧା ତୀର ଭଳି ପ୍ରହାର କରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମକର ରାଶି। ଏହି ରାଶିର ବ୍ୟକ୍ତି କ୍ରୋଧୀ ନୁହେଁ, ଚିଡ଼ିଚିଡ଼ା ସ୍ୱଭାବର। ଏମାନେ କାହା ଉପରେ ଭରସା କରିପାରନ୍ତି ନାହିଁ। ଏମାନେ ଯେତିକି ରାଗନ୍ତି, ସେତିକି ଅନ୍ୟର କ୍ରୋଧର ଶିକାର ହୁଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶି। ଏମାନେ ବାହାରୁ ଶାନ୍ତ ଏବଂ ଭିତରୁ ରାଗି ଅଟନ୍ତି। ଜ୍ୱାଳାମୁଖୀ ଅଗ୍ନି ଭଳି ନିଜର ରାଗକୁ ଭିତରେ ରଖନ୍ତି ଓ ସମୟ ଆସିଲେ ଲାଭା ଭଳି ତାକୁ ପ୍ରୟୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମୀନ ରାଶି। ମୀନ ରାଶି, ଏହି ରାଶିର ବ୍ୟକ୍ତି କେବେ ରାଗନ୍ତି ନାହିଁ। ଶାନ୍ତ ଓ ଶୀତଳ ପ୍ରକୃତିର ଏହି ରାଶିର ବ୍ୟକ୍ତିମାନେ ହୋଇଥାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ରାଶି ଅନୁସାରେ କେଉଁ ରାଶିର ଲୋକମାନେ ରାଗନ୍ତି, କେଉଁ ରାଶିର ଲୋକମାନେ ରାଗନ୍ତି ନାହିଁ ବା କ୍ରୋଧ ଆସେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।